ବିନା ଚିନି, ଗୁଡ଼, ତେଲରେ ଆଗରୁ ଆପଣ କେବେ କେକ୍ ବନେଇଛନ୍ତି କି? ଯଦି ନ ବନେଇଛନ୍ତି ନା, ଏ ରେସିପିଟିକୁ ନିଶ୍ଚୟ ଥରେ ଦେଖନ୍ତୁ। ଆଉ ଆଜି ମୁଁ ଗୋଟେ ହେଲ୍ଦି, ଟେଷ୍ଟି ଆଉ ଇଜି କେକ୍ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆକୁ ବନେଇବା ବି ବହୁତ ହି ଇଜି, ଯେ କେହି ବି ଆକୁ ଆରାମସେ ବନେଇ ପାରିବେ। ବହୁତ ଲୋକ କେକ୍ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ସୁଗାର ପାଇଁ ଖାଇବାକୁ ଇଚ୍ଛା କରନ୍ତିନି। ତ ଏ ରେସିପିଟି ସ୍ପେଶିଆଲି ତାଙ୍କମାନଙ୍କ ପାଇଁ। ତ ଆପଣ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି କେକ୍, ଆଉ ସତେ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଆଗକୁ ନୂଆ ବର୍ଷ ଆସୁଛି, ନିଶ୍ଚୟ ଆପଣ ଥରେ ଟ୍ରାଏ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି କେକ୍ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ନେଇଛି ଡେଟ୍ସ, ମାନେ ଖଜୁରୀ କୋଳି। ତ ଏଠି ଦେଖନ୍ତୁ, ଆକୁ ମୁଁ ମଞ୍ଜି ପୁରା ବାହାର କରିଦେଇକି ଆଉ ଭଲ କି ଦୁଇଥର ଧୋଇ ଦେଇଛି। ଧୋଇ ଦେଇକି ଗୋଟେ ଏଠି ବାଉଲେ ଦେଲି, ମଞ୍ଜି ଗୁଡ଼ା ପୁରା ବାହାର କରିଦେବେ। ତ ଏଠି ଦେଖନ୍ତୁ, ପୁରା ଫୁଟିଲା କ୍ଷୀର ମୁଁ ଏଠି ଦେଉଛି ଗୋଟେ କପ୍। ଗୋଟେ କପ୍ ହଉ, ଗିନା ହଉ, ସେଟ୍ କରିବେ। ସେଇଥିରେ ଆମେ ସବୁ ଜିନିଷ ମାପିକି ଦେବା, ତ କେକ୍ ପୁରା ପରଫେକ୍ଟ ହେବ। ତ ଆକୁ ଆମେ କ'ଣ କରିବା, ଭେଦେଇକି ରଖିଦେବା ପୁରା ଅଧଘଣ୍ଟା, ଯେମିତିକି ଖଜୁରୀଟା ପୁରା ସଫ୍ଟ ହେବ। ତ ମୁଁ ଆକୁ ଘୋଡ଼େଇକି ସାଇଡ଼ରେ ରଖିଦେଲି। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଲି। ଏଠି ଗୋଟେ କପ୍ ମୁଁ ନେଇଛି ଓଟ୍ସ। ଆମେ ଆଜି ଓଟ୍ସରେ ବନେଇବା କେକ୍, ତ ପୁରା ହେଲ୍ଦି ହିଁ ରହିବ। ତ ଏଠି ଦେଖନ୍ତୁ, ଆକୁ ପୁରା ଭଲ କି ଗୋଟେ ପାଉଡ଼ର ବନେଇଦେଲି। ପାଉଡ଼ର ବନେଇକି ଏଠି ମୁଁ ଗୋଟେ ଗିନାକୁ ବାହାର କରିଦେଲି। ତ ଓଟ୍ସ ଜାଗାରେ ଆପଣ ଏଠି ଅଟା କି ସୁଜି ବି ଆପଣ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଆକୁ ମୁଁ ଏବେ ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀ ଏଠି ନେଇଛି। ଆମେ ଏଟାକୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ରଫଲି କାଟିକି ଦେଇଦେଉଛି। ଯଦି ଆପଣ ଖଜୁରୀ ପକାଇବାକୁ ଚାହୁଁନାହାନ୍ତି ନା, 2ଟା କଦଳୀ ଆପଣ ଏଠି ପକାଇ ପାରିବେ। ଯେହେତୁ ଆମେ ଚିନି, ଗୁଡ଼ କିଛି ବି ୟୁଜ୍ କରିନେ, ତ ଖଜୁରୀଟା ବି ଟିକେ ମିଠା ଆସିବ। ଆଉ କଦଳୀ ପକାଇଲେ ଆମକୁ ଚିନି ଗୁଡ଼ ବିଲକୁଲ ବି ଦରକାର ପଡ଼ିବନି। ଏଠି ଦେଖନ୍ତୁ, ଆଉ ଖଜୁରୀ ଏଇଠି ମୁଁ ଯେଉଁ ଭେଦେଇକି ରଖିଥିଲି ସେଇଟା ଏଠି ଦେଇଦେଲି। ଏଠି ଆପଣ ଦେଖୁଛି କେତେ ସଫ୍ଟ ହେଇଗଲାଣି ଅଧଘଣ୍ଟା ଏଇଟା କ୍ଷୀରରେ ଭେଦିଲା ପରେ। ତ ମୁଁ ଏଠି ଦେଇଦେଉଛି। ତ ଏବେ କ'ଣ କରିବା, ଏଠି ଆମେ ଆପଣ ଯେଉଁ କ୍ଷୀରର ସର ରଖୁଛନ୍ତି ନା, ସେଇଟା 2 ଚାମଚ ମୁଁ ଏଠି ଦେଇଛି। 2 ଚାମଚ ସର ଆଉ ଟିକେ ଟିକେ ଉପରୁ ତା'ର କ୍ଷୀରଟା ବି ଦେଇଛି, ମିଶିକି ଟୋଟାଲ୍ ଅଧା କପ୍। ଗୋଟେ କପ୍ କ୍ଷୀର ଭେଦେଇଥିଲି ଆଉ ଏଠି ଅଧା କପ୍ ଦେଲି, ଦେଢ଼ କପ୍ ଏଠି କ୍ଷୀର ୟୁଜ୍ କଲି। ଆକୁ ଭଲକି ଆପଣ ଗୋଟେ ଫାଇନ୍ ପେଷ୍ଟ କରିଦେବେ, ପୁରା ଚିକଣିକି ଆକୁ ବାଟିଦେବେ। ବାଟି ଦେଇକି ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଲି। ଆଉ ଏଠି 2 ଚାମଚ ପାଖାପାଖି ଗ୍ରାଇଣ୍ଡର ଗିନା ଧୋଇକି ପାଣି ଦେଇଦେଲି। ଆଉ ଯେଉଁ ଓଟ୍ସ ପାଉଡ଼ର ମୁଁ ରଖିଥିଲି, ତ ସେଇଟା ଏଟାକୁ କ'ଣ କରିବା, ଛାଣିଦେବା ଭଲକି। ଆଉ ଏ ଖଦଡ଼ଟା ଆମେ ବାହାର କରିଦେବା। ଆପଣ ଯେତେବେଳେ ଓଟ୍ସ କରୁଛନ୍ତି ତ ସେଇଟା ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖିବା, ଏଇଠି ଏଇ ଯେଉଁ କପ୍ରେ ମାପିକି ଗୋଟେ କପ୍ ମୁଁ ଏଇଠି ଅଟା ଦେଉଛି। ତ ଏଇଠି ଦେଖନ୍ତୁ, ଅଧା ବଡ଼ ଚାମଚ ଏଇଠି ମୁଁ ବେକିଂ ପାଉଡ଼ର ଦେଲି ଆଉ 1/4 ଟି ସ୍ପୁନ୍ ମୁଁ ଏଇଠି ବେକିଂ ସୋଡ଼ା ଦେଉଛି। ବେକିଂ ସୋଡ଼ା ବିଲକୁଲ ବି ଅଧିକା ଦେବେନି, ମାପିକି 2 ପିଞ୍ଚ ଯେମିତି ଦେବେ। ତ ଅଧିକା ଦେଲେ ଏଇଟା ବେଶୀ ଫୁଲିଯିବ। ଏଇଠି 2 ବଡ଼ ଚାମଚ ମୁଁ ଦେଉଛି କୋକୋଆ ପାଉଡ଼ର। କୋକୋଆ ପାଉଡ଼ର ଦେଲେ ନା କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ, ପୁରା ଚକୋଲେଟ୍ ଫ୍ଲେଭର୍ ଆସିବ। ତ ଏଇଠି ଦେଖନ୍ତୁ, ୟାକୁ ଭଲକି ଛାଣିଦେବା। ଦେଖନ୍ତୁ, ମୁଁ ତେଲର ୟୁଜ୍ କରିନି, ତ ମୁଁ ଏଠି ଅଧା କପ୍ ଏଠି ଘିଅ ଦେଉଛି। 2 କପ୍ ଆମର ଅଟା ଓଟ୍ସ ପାଉଡ଼ର ଥିଲା, ସେଥିପାଇଁ ଆମେ ଅଧା କପ୍ରେ ଏଇଠି ଘିଅ ଦେଲେ। ତ ଆକୁ ଆମେ ଭଲକରି ଗୋଳେଇବା। ଏଠି ଦେଖିପାରୁଥିବେ ବ୍ୟାଟରଟା କେତେ ଥିକ୍ ଦେଖାହେଉଛି। ତ ଆମେ ଏଠି କ'ଣ କରିବା, ଆଉ ଅଧା କପ୍ କ୍ଷୀର ଦେବା। ଟୋଟାଲି ମୁଁ ଏଇଠି 2 କପ୍ କ୍ଷୀରର ୟୁଜ୍ କଲି। 2 କପ୍ ଆମର ଅଟା ଓଟ୍ସ ପାଉଡ଼ର ଥିଲା ଆଉ ଏଠି ଟୋଟାଲ୍ 2 କପ୍ କ୍ଷୀର ଲାଗିଲା। ତ ଆକୁ ଭଲକି ଆମେ 2ରୁ 3 ମିନିଟ୍ ପାଖାପାଖି ଭଲକି ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ବ୍ୟାଟରଟା ଆପଣ ଦେଖିପାରୁଥିବେ। ଏଠି କିଛି ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ଏଇଠି 2 ଚାମଚ ଦେଉଛି କିସମିସ୍ ଆଉ କଳା କିସମିସ୍ ଏଇଠି 2 ଚାମଚ ଦେଲି। କାଜୁ କିଛି ଗୁଣ୍ଡ କରି ପକାଇଲି, ପିସ୍ତା କିଛି ଦେଲି ଆଉ ଏଠି ଆଲମଣ୍ଡ ବି କାଟିକି କିଛି ଦେଉଛି। ଆପଣଙ୍କ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ଏଠି, ଯାହା ଆପଣଙ୍କୁ ପସନ୍ଦ। ଚେରି ବି କିଛି କାଟିକି ଦେଉଛି 1-2 ଚାମଚ ପାଖାପାଖି। ତ ଆକୁ ଭଲ କି ମିଶାଇଦେବା। ଏଟାକୁ ପୁରା ବେଶୀ ସମୟଟା ମିଶାଇବେନି, ଜଷ୍ଟ ହାଲକା ହାତରେ ଟିକେ ଆକୁ ମିକ୍ସ କରିବେ ଡ୍ରାଏ ଫ୍ରୁଟ୍ସଟାକୁ। ତ ମିଶାଇକି ଆମେ କ'ଣ କରିବା, ଏବେ ଆକୁ ସାଇଡ଼ରେ ରଖିଦେବା। ଏଠି ଗୋଟେ କେକ୍ ଟିନ୍ ମୁଁ ନେଇଛି, ତଳେ ଟିକେ ତେଲ ଲଗାଇ ଦେଇଥିଲି ଆଉ ଗୋଟେ ବଟର୍ ପେପର୍ ଏଠି ଲଗାଇଦେଲି। ତା ଉପରେ ମୁଁ ଟିକେ ଘିଅ ଦେଇଦେଉଛି। ଚାରିଆଡ଼େ ଘିଅଟା ଦେଇଦେବେ, ଯେମିତି କେକ୍ ଆମର ଭଲସେ ବାହାରି ଆସିବ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଆପଣ ଯେକୌଣସି ଆଲୁମିନିୟମ ଜାଗା ହଉ ୟା ଷ୍ଟିଲ୍ରେ ଆପଣ ବି ନେଇକି କରିପାରିବେ ଟିଫିନରେ। ତ ଏବେ ଆମେ ବ୍ୟାଟରଟା ଦେଇଦେବା, ଦେଇକି ଟିକେ 2-3 ଥର ଟ୍ୟାପ୍ କରିଦେବା। ତ ଏଇଟା ତା ଉପରେ ବି ଆମେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇ ସଜେଇଦେବା, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯିବ କେକ୍ଟା।
ତ ଏଠି ଦେଖନ୍ତୁ, ମୁଁ କିଛି ଚେରି, ଆଲମଣ୍ଡ ଆଉ କାଜୁରେ ଏଠି କିଛି ସଜେଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ଆମର ଏଇଟା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, 15 ମିନିଟ୍ ଆଗରୁ ମୁଁ ଗୋଟେ ବଡ଼ ଜାଗାରେ ତଳେ ଲୁଣ ଦେଇଦେଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି। ତ ପୁରା ତାକୁ ପ୍ରିହିଟ୍ କରିକି 15 ମିନିଟ୍ ଆଗରୁ ରଖିଦେଇଥିଲି। ତ ଏବେ କେକ୍ ଟିନ୍ଟାକୁ ପୁରା କେୟାରଫୁଲି ଦେବା, କାହିଁକିନା ବହୁତ ହି ଗରମ ଥିବ, ହାତରେ ଲାଗିଯାଇପାରେ। ତ ଆକୁ ଦେଇକି କଭର୍ କରିକିରି 30ରୁ 45 ମିନିଟ୍ ଆମେ ରଖିଦେବା ଲୋ ଫ୍ଲେମ୍ରେ। ଆଉ ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ, କାହିଁକିନା 30 ମିନିଟ୍ ପରେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ଟାଇମ୍ ବି ଆପଣଙ୍କୁ ଲାଗିପାରେ। ଅଧିକା ଯଦି ଥିବ, ଅଧିକା ଟାଇମ୍ ବି ଲାଗିବ। ଗୋଟେ ଛୁରୀ ୟା ଟୁଥପିକ୍ ସାହାଯ୍ୟରେ ଦେଖିବେ, ପୁରା କ୍ଲିନ୍ ଯଦି ଆସୁଥିବ, ଜାଣିବେ ଆପଣଙ୍କର କେକ୍ ହେଇଯାଇଛି। ମୋର ଏଇଠି କେକ୍ ପୁରା ବନିକି ରେଡ଼ି ହେଇଗଲାଣି। ଆକୁ ବାହାର କରିକି ମୁଁ ନେଇ ଆସିଲି। ଆଉ ଟିକେ ଥଣ୍ଡା ହେଲା ପରେ ଟିକେ ଛୁରୀରେ ଏମିତି ସାଇଡ଼୍ ଯାକ ଇଏ କରିଦେବା, ଯାହାକି କେକ୍ ଆଉ ଲାଗିବନି କେଉଁଠି, ଆରାମସେ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଟିକେ ସାଇଡ଼୍ ସାଇଡ଼୍ ବାହାର କରିଦେଲି। ପୁରା ଥଣ୍ଡା ହେଲା ପରେ ହିଁ କରିବେ, ନାଇଁ ତ ଗରମ ଗରମ ଥିଲେ କେକ୍ ଭାଙ୍ଗି ଯାଇପାରେ। ଗୋଟେ ଥାଳିରେ ମୁଁ ଏମିତି ଓଲଟେଇ ଦେଉଛି। ତ କେକ୍ଟା ଦେଖିପାରୁଥିବେ କେତେ ଆରାମସେ ବାହାରିଗଲା। ତ ଏଠି ବଟର୍ ପେପର୍ ବାହାର କରିଦେବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇପାରିବି। ଆଉ ଆପଣ କମେଣ୍ଟ ଦେଖିଲେ ନା ମୋତେ ବହୁତ ହି ଖୁସି ଲାଗେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆମର ପୁରା ଟେଷ୍ଟି ଡେଲିସିୟସ୍ କେକ୍ ପୁରା ରେଡ଼ି। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ସଫ୍ଟ ବି, ବହୁତ ହି ସଫ୍ଟ ହେଇଥିଲା। ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ କାଟିକି ଏଠି ଦେଖାଉଛି କେତେ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ, କଲର୍ ବି କେତେ ମସ୍ତ କଲର୍ ଆସିଛି ଆଉ ସତରେ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଆପଣ ନିଶ୍ଚୟ ନୂଆ ବର୍ଷରେ ତାକୁ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ରେସିପିଟି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.